ଆସୁଛି ଆଉ ଏକ ଲଘୁଚାପ। ଡିସେମ୍ବର 5 ତାରିଖରେ କାଚିବ ବର୍ଷା, ଧୋଇଯିବ ପୁରା ଓଡ଼ିଶା। ଦେଖାଯିବନି ଆକାଶରେ ସୂର୍ଯ୍ୟ, ଘୋଟି ଆସିବ କଳା ବାଦଲ। ହଁ ଆଜ୍ଞା, ଆଉ ଦିନ କେଇଟା ପରେ ମାଡ଼ି ଆସିବ ବଡ଼ ଲଘୁଚାପ। ନଭେମ୍ବର ପରେ ଏବେ ଡିସେମ୍ବରରେ ମଧ୍ୟ ହେବ ଲଘୁଚାପ। ତେବେ ଆଗକୁ ଆସୁଥିବା ଏହି ଲଘୁଚାପରେ ଧୋଇଯିବ ପୁରା ଓଡ଼ିଶା, ରାସ୍ତାରେ ଖେଳିବ ବର୍ଷା ଲହଡ଼ି। ସେପଟେ ଆଗକୁ ଲଘୁଚାପ ଥିବାରୁ ଗତ 2 ଦିନ ହେବ ଟ୍ୱିନ୍ ସିଟିରେ ମଧ୍ୟ କାଚୁଛି ବର୍ଷା। ଆଜି ସକାଳୁ ସକାଳୁ ମଧ୍ୟ ଆକାଶ ମେଘାଚ୍ଛନ୍ନ ରହିବା ସହ ପାଗ କୋହଲା ରହିଛି। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ସକାଳୁ ସକାଳୁ ଝିପ୍ ଝିପ୍ ବର୍ଷା ଲାଗି ରହିଛି। ଥଣ୍ଡା ପବନ ମଧ୍ୟ ବହୁଛି। ଲାଗୁଛି ଏହି ପାଖରେ ରହିଛି ଲଘୁଚାପ। ତେବେ ଏଥର ଯଦି ବର୍ଷା ହୁଏ, ତେବେ ପରିସ୍ଥିତି ତ ଶୋଚନୀୟ ହେବ। ଏହା ସହ ଜାଡ଼ରେ ଥରିବ ପୁରା ଭୁବନେଶ୍ୱର। ଘରୁ ବାହାରିବା ହୋଇଯିବ ମୁସ୍କିଲ, କାରଣ ଏ ବର୍ଷର ଥଣ୍ଡା ଜୀବନକୁ ଅକଥନୀୟ କରିଦେବ, ଅସମ୍ଭାଳ କରିଦେବ ଏଥର ଥଣ୍ଡା। ବର୍ଷା ପରେ ବଢ଼ିବ ଶୀତ। ସେପଟେ ବର୍ଷା ଯୋଗୁଁ ଯାତାୟାତରେ ମଧ୍ୟ ବାଧା ଉପୁଜୁଛି ଲୋକଙ୍କର। ରାସ୍ତାଘାଟରେ ଅକଥନୀୟ ଭିଡ଼ ଲାଗି ରହିଛି। ଘଣ୍ଟା ଘଣ୍ଟା ଧରି ଟ୍ରାଫିକ୍ ଜାମ୍ ମଧ୍ୟ ରହିଛି। ଫଳରେ ନାନା ସମସ୍ୟା ଦେଖାଦେଇଛି। ପାଗ କୋହଲାକୁ ଝିପଝିପ୍ ବର୍ଷା ଅଶାନ୍ତ କରିଦେଇଛି ଜନଜୀବନକୁ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।